ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ଆଉ 2022ର ନୂଆ ସେକେଣ୍ଡ, ସରି, 2022ର ସେକେଣ୍ଡ ସକାଳକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ମୋର ବ୍ଲଗ୍କୁ ବି ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ନୂଆ ବର୍ଷରେ ସମସ୍ତେ ବହୁତ ସାରା ମଜା ମସ୍ତି ସବୁ କରୁଛନ୍ତି, କିନ୍ତୁ ଆମର ସେ କଥା ହେଇପାରୁନି ଆଉ ସେଥିପାଇଁ ମୁଁ ଦୁଃଖିତ ବି ନୁହଁ। କାରଣ ଦେଖନ୍ତୁ, ସମସ୍ତେ ଚାକଚକ୍ୟ ଜିନିଷ ଦେଖିବାକୁ ବହୁତ ଭଲ ପାଆନ୍ତି, ମାନେ ବହୁତ ଚାକଚକ୍ୟ ସୁନ୍ଦର ଜିନିଷ, ମାନେ ହାଇ ଫାଇ ଏଇସବୁ ଜିନିଷ ଦେଖିବାକୁ ଭଲ ପାଆନ୍ତି ଲୋକ। ମାନେ ଟିକେ ନିମ୍ନ ସ୍ତରରେ ଥିବା ଜିନିଷକୁ ଦେଖିବାକୁ ପସନ୍ଦ କରନ୍ତିନି। ଏଇଟା ଆଜିର ସମାଜର ଗୋଟେ ମାନେ ଟ୍ରେଣ୍ଡିଙ୍ଗ ହେଇଗଲାଣି ଇଏଟା। ତେଣୁ କରିକି ନା ମୁଁ ଚାକଚକ୍ୟକୁ ଯାଇପାରୁଛି, ନା ମୁଁ ମାନେ ଏତେ ସାରା ମଜାକ ମସ୍ତି ବନେଇ ପାରୁଛି ସବୁ ଏଇସବୁ ଅକେଜନ୍, ଯେମିତି ନୂଆ ବର୍ଷ ହେଲା, ବଡ଼ଦିନ ହେଲା, କିଛି ବି ଆମର ନାହିଁ। କାରଣ ଯେହେତୁ ମୋ ବାବା ଆମ ଘରେ ଅଛନ୍ତି, ତ ତେଣୁ କରିକି ତାଙ୍କୁ ଟିକେ ମାନେ ନିଜେ ଯାଇକି ଯୁଆଡ଼େ ବୁଲାବୁଲି କରିବ, ଇଏ କରିବ, ଦେଖିଲେ ସିଏ ଘରେ ଥିବେ। ତେଣୁକରି ସେଇଟା ଆମ ଦ୍ୱାରା ହେଇପାରୁନି। ତାପରେ ବି ମୋ ହଜବେଣ୍ଡ ଜଣେ ବିଜନେସମ୍ୟାନ୍, ଯେହେତୁ ଦୋକାନ ନିଜର ଅଛି, ତ ଦୋକାନ ବନ୍ଦ କରିକିନା କୁଆଡ଼େ ବି ଯିବାକୁ ସେ ଭଲ ପାଆନ୍ତିନି। କର୍ମ ହିଁ ଭଗବାନ, ସେ କର୍ମଟାକୁ ସବୁବେଳେ ଆଦରିକି ରଖିଥାନ୍ତି, ସବୁବେଳେ କର୍ମଟାକୁ ଧରି ବସିଥାନ୍ତି। ଆଜି ଦୋକାନ ବନ୍ଦ ହେଲା କି ଗୋଟେ କ'ଣ ପାଇଁ ବନ୍ଦ ହେଇଛି, ସେ ଟାଇମ୍ରେ ବୁଲିବ। ଏମିତି କିଛି ମନ ଇଚ୍ଛା ବୁଲିବାର ବି ଆମର କିଛି ମାନେ ଗୋଟେ ଇଏ ନାହିଁ। ଆଉ ଦେଖନ୍ତୁ, ସକାଳର ଚାହା ସହିତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଚାହା ପିଇ ସାରିଲେଣି କି ନାହିଁ? ନିହାତି ପିଇ ସାରିବେଣି, 10ଟା 15 ହେଲାଣି। ବାକି ମୁଁ ପିଉଛି, ମୁଁ ଚାହା ପିଏନି, କିନ୍ତୁ ଆଜି ଏଇଥିପାଇଁ ପିଉଛି, କାଲି ଯେହେତୁ 2ଟା ଆଇସ୍କ୍ରିମ୍ ଖାଇଛି ରାତିରେ ଆଉ ମୋତେ ବହୁତ ଥଣ୍ଡା, ମୁଁ ସକାଳୁ ପ୍ରାୟ 100ଟା ଖଣ୍ଡେ ଛିଙ୍କି ସାରିଲିଣି। ତ ସେଥିପାଇଁ ଭାବିଲି ଟିକେ ଚାହା ଟିକେ ପିଇଦେବା, ଆଉ ଚାହାଟା ପିଇଦେଲେ ଟିକେ ଭଲ ଲାଗିବ, ତଣ୍ଟି ଫଣ୍ଟିକି ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ଚାହା ଆଣିଛି ପିଇବା ପାଇଁ। ଚାହାରୁ ବାମ୍ଫ ବାହାରୁଛି, ଦେଖାଯାଉଛି ନାହିଁ ଆପଣଙ୍କୁ? ଦେଖାଯାଉଛି ନା? ହଁ, ବାମ୍ଫ ବାହାରୁଛି। ମୁଁ ଟିକେ ତତଲା ତତଲା ଚାହା ପିଇପାରେ ନା, ଆଉ ଟିକେ ପିଇଦେଲେ ତ ଭଲ ଲାଗେ, ତଣ୍ଟି ଗୁଡ଼ା ଦରଜ ଦରଜ ଲାଗୁଛି। ଆଉ କ'ଣ, ଆଗକୁ ଦିନ ଯାକ କେମିତି କ'ଣ କାମ ରହୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ଆସନ୍ତୁ, ଆପଣଙ୍କ ଭିତରୁ କିଏ ଖାଇବେ ପାଉରୁଟି? ଆଉ କ'ଣ କୁହନ୍ତି ସୀମା? ସୀମା, କ'ଣ କୁହନ୍ତି? ଷ୍ଟାଇଲ୍ ମାରି ଟିକେ କହିଦେଉଛି ସ୍ୟାଣ୍ଡୱିଚ୍। ହଉ, ସେ ଯାହା ହଉ, ମୁଁ କହୁଛି ପାଉରୁଟି। ତା ଭିତରେ ଆଳୁ ଫାଳୁ ପଶିକି ହେଇଛି। ତ ମୋ ଝିଅ ମୋତେ ବନେଇକି ଦେଇଛି। ମୁଁ କାଲି ହାଁ ପଟାଟୋ ବ୍ରେଡ଼୍ କହିଲାଣି, କି ଷ୍ଟାଇଲ୍ ଲୋ ମା ଆଜିକାଲିକା ଛୁଆର। ଆଉ ସେ ଯାହା ହଉ, ପଟାଟୋ ବ୍ରେଡ଼୍ ହଉ କି ଆଳୁ ରୁଟି ହଉ, ମୁଁ ଏଇଆକୁ ଖାଇଦେଉଛି। କାଲିଠୁ କିଛି ଖାଇନି, ତ ଭୋକ ଜୋରସୋର ଲାଗିଲାଣି। ଆଉ ଏହାକୁ ଖାଇକିନା ଆପଣମାନଙ୍କ ସହିତ କଥା ହେଉଛି। ଲଙ୍କା ପକେଇ ଦେଇଛୁ? ହୁଁ, ମୋ ଲଙ୍କା ଗୋଟେ ପାଟିରେ ବାଜିଲା ନା ମୋ କାନ ମୂଳ ଝାଇଁ ଯାଉଛି। ମୁଁ ଲଙ୍କା ଫଙ୍କା ଖାଇବା ଭଲ ପାଏନି ଜମା। ସେ ତାର ଲଙ୍କା ପକେଇ ଖାଉଛି, ଖାଉଥାଉ। କହୁଛି ମୁଁ ଲଙ୍କା ପନିର ସବୁ ପକେଇଛି। ଆଲୋ, ସେ ପନିର ରଖିଥା, ଆମେ ଆଳୁ ତରକାରୀ କରି ଖାଇବୁ। ମୁଁ ତ ପନିର ଖାଇବା ଭଲ ପାଏନି। ଭାବୁଛି ଡାଲି ଫାଲି କରିବିନି, ବାପା ପାଇଁ ପନିର ତରକାରୀ ଟିକେ କରିଦେବି, ସେ ଖାଇଦେବେ। ଗୋଟେ ଜାଗାରେ ଲୁଣିଆ, ଗୋଟେ ଜାଗାରେ ଅଲଣା, ଏମିତି ହେଇଛି। ତ କାଲିଠୁ ଖାଇନୁ ତ ପାଟିଟା ଲୁଣିଆ ଅଲଣା ହେଇଗଲାଣି। ତା କାଠ ଗୋଟା ଆଣି ପକେଇଦେ ଚୁଲିରେ। ଯା, ସେ ଘର ଖୋଲିଦେ, ମନ୍ଦିର ଚାବି ଆଣିବୁ ବା। ଆରେ, ମନ୍ଦିର ଚାବିଟା ଆଣେ। ନିଅ, ଚାହା ନିଅ ବା। ଦେଖନ୍ତୁ, ଏଇଠି ମୁଁ କାଟି ଦେଇଛି ପନିର। ଟିକେ ପନିର ତରକାରୀ କରିଦେବା। ଆଉ ଆଜି ଡାଲି ଫାଲି କିଛି ହେବନି, କେବଳ ପନିର ତରକାରୀ। ଆଉ ଏଇଠି ଆଳୁ।
ପନିର ଟିକେ ତରକାରୀ କରିବି, ଆଉ ଡାଲି ଫାଲି କିଛି କରିବିନି। ବାପା ସେ ପନିର ତରକାରୀ ଖାଇବା ଭାତ, ଆଉ ତାଙ୍କର ଆଇଁଷ ରୋଷେଇ ହେବ। 12:30 ବାଜିଲାଣି, ଚୁଲିରେ ଭାତ ବସେଇଛି। ଭାତ ହେଇସାରିଲେ ସେଇଠି ଆଇଁଷ କରିବି। କିନ୍ତୁ ଷ୍ଟୋଭ୍ର ଅବସ୍ଥା କିଛି ଠିକ୍ ନାହିଁ। ପାଣି ପଡ଼ିଯାଇଛି, ଚଳ ଚଳ ହେଉଛି। ଓହୋ, ଏଇଠି ଦେଖନ୍ତୁ, ହାତରେ ଚୁଲି ଲଗାଇଲା ବେଳେ ଜରି ଲାଗିଗଲା। ଏଇ ଦେଖନ୍ତୁ, ସେ ଜରିଟା ପର୍ଯ୍ୟନ୍ତ ଲାଗିକି ରହି ଛାଡ଼ିନି। ଦେଖନ୍ତୁ, ପୁରା
ଯୋଉଥିରେ ପକେଇବ ସେଥିରେ ମିଶାଣ ହବ।
ପୋଡ଼ା ହେଉଛି।
ବଡ଼ିଟା ଖାଇବାକୁ ଭାତ ଉଠିଯିବ। ବଡ଼ି କଣ ଆଣିବୁ?
କହିବା ଆଉ କହୁଛି କହୁଛି।
ବଡ଼ି।
ବାପାଙ୍କର ଆଦେଶ ଅଛି, ଟିକେ ବଡ଼ି ମଗାଅ, ଆଜି ଚୁରିକି ଖାଇବା। ମୁଁ ଯାଉଛି ଫୋନ୍ଟା ଅଫ୍ କରି ତାଙ୍କୁ ଫୋନ୍ କରିବି। ବହୁତ ହେଇଥିଲେ ଟିକେ ଲୁଣ ପାଣିରେ ପକେଇକିନା ଭିଜେଇକିନା ଛାଣିଥାନ୍ତି। ତ ଯେହେତୁ ଅଳ୍ପ ଅଳ୍ପ ଲୁଣ ପାଣି ପକେଇ ତରକାରୀ ଏକାଥରେ ପକେଇଦେବି ନା। ଟିକେ ଲୁଣ ପାଣି ପକେଇଲେ ଠିକ୍, ମାନେ ପନିରରେ ଠିକ୍ ଲୁଣ ଲାଗେ। ପନିରଟାକୁ ନରମ କରିବାକୁ ହେଲେ ଏମିତି ଛାଣିକିନା ପାଣିରେ ପକେଇଦେବା। ମୁଁ ଏଇ କଥାଟା ଜାଣିନଥିଲି। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଜଣକ, ମାନେ ଏଇ କେଉଁ ଚ୍ୟାନେଲ୍ ମୋର ମନେ ନାହିଁ, ମୁଁ ଦେଖିଛି ଏମିତି ଛାଣିକିନା ପାଣିରେ ପକେଇଦେଲା ତ ପନିରଟା ବହୁତ ନରମ ହେବ ତରକାରୀ କରିବା ପାଇଁ। ଆମର ଯେହେତୁ ଘରେ ଝରକା ଗୋଟେ ନାହିଁ ରୋଷେଇ ଘରେ, ତ ସବୁଯାକ ତେଲ ବୁଲିବାଲିକି ଏଡ଼ଜଷ୍ଟ ଫ୍ୟାନ୍ ଲାଗିଥିଲେ ବି ସେ ସବୁଯାକ ତେଲ ସବୁ ବଟଲ ଫଟଲରେ ମାନେ ଇଏ କରିନେଉଛି। ଯାହାକୁ ଧରୁଛ ତେଲିଆ ତେଲିଆ ଲାଗୁଛି। ଦେଖନ୍ତୁ, ମୋ ପନିରଟା ପୁରା କଷି ହେଇଗଲାଣି। ହଁ, ମୁଁ ଯାଉ ଦେଖିବି। ପୁରା ପନିରଟା ମୋର ହେଇଗଲା। ଖାଲି ଯାଉଛି ଯିବି, ଖାଲି ଏଇଟା ପାଣି ଟିକେ ଦିଆହବ। କ'ଣ, ପନିରଟା ପୁରା ହେଇଗଲାଣି, ଖାଲି ପାଣି ଟିକେ ଦିଆହବ, ବାସ୍। ରେଜା, ରେଜା, ଏ ରେଜା, ଗୁଜୁରୁ, ଗୁଜୁରୁ, କାଇଁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଶୁଣୁନି କେମିତି ମ, ଶୁଣୁନି କେମିତି? ପୁଅ, ଅନେଇଲୁ ପୁଅ ସାଇ, ଜମା ଶୁଣୁନି କେମିତି? ଦେଖ ଦେଢ଼। ଦେଖନ୍ତୁ, ମୁଁ ରୋଷେଇ କରିବି ନା ଏଠି ସାଇର ସବୁ କାଣ୍ଡ କାରନାମାକୁ ସମ୍ଭାଳିବି। ଦେଖନ୍ତୁ, ଦେଖନ୍ତୁ, ଆଳୁ ପିଆଜ ସବୁ କେମିତି କାଟିବ। ମୁଁ ପିଆଜ କାଟୁଥିଲି, ସେ କହୁଛି ଆଳୁ କଟା ହେବ। ସେ ଆଳୁରେ ବୋଧେ 200 ଖଣ୍ଡେ, 200 ମିଲି ଖଣ୍ଡେ ଲାଳ ପୁରେଇ ସାରିଲାଣି। ଦେଖନ୍ତୁ, ଲାଳ ବୋହି ଯାଉଛି, ଲାଳ ବୋହି ଯାଉଛି, କିନ୍ତୁ ସେ ଆଳୁ କାଟିବାରେ ବ୍ୟସ୍ତ। ମୋର ଆଉ ଆଳୁର ଆବଶ୍ୟକତା ନାହିଁ। ମୁଁ 2ଟା ଆଳୁ କାଟିଲି। ସେ ତାର ଲାଳ ବୋହି ଯାଉଛି, କିନ୍ତୁ ଆଳୁ କାଟୁଛି। ଦେଖନ୍ତୁ, ଦେଖ, ଆପଣମାନେ ମଟନ୍ ଖାଆନ୍ତି କି ଏଇ ଅମାବାସ୍ୟାରେ? ଆଜି ଅମାବାସ୍ୟା, ବଉଳ ଅମାବାସ୍ୟା। ତ ଆମ ଘରେ ମୁଁ ମନା କଲି ଆଇଁଷ ଆଣନା। ସେ କହିଲେ, ହଁ, ତମେ କ'ଣ ଖାଉଛ କି? ମୁଁ ଖାଇବି, ତମେ କରିବ। ଆଉ କ'ଣ କରିବା, ମନା ଆଉ କ'ଣ କରିଲି? ଆଉ ସ୍ୱାମୀଙ୍କ ଆଜ୍ଞା ସାର୍ ଆଖ ଉପର ତ ସେଥିପାଇଁ ମୁଁ କହିଲି ହଉ ଆଣ, କରିବା, ଆଉ କ'ଣ କରିବା। ଏଇଠୁ ସେଇଆକୁ ବସେଇଛି। ଏପର୍ଯ୍ୟନ୍ତ ଆସିକି ଭାତ ବସିଥିଲା ତ ଡେରି ହେଇଗଲାଣି। ଏଠି ବସେଇଛି, ସେ ଖାଇବେନି, ଆଉ ଟିକେ ଗଲେ ଆସି ଖାଇବେ। ଆଉ ତ ବସେଇ ମୋ ଆଳୁଟା ବି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଚୁନା ପେଶି ଦେଇଛି, ଚୁନା ପେଶିଛି। ଆଜି ହେଉଛି ବଉଳ ଅମାବାସ୍ୟା, ତ ପିଠା ହେଇକିନା ଆମର ମାନେ ବଉଳ ଗଛ, ମାନେ ଆମ୍ବ ଗଛ କତିରେ ପୂଜା ହୁଏ। କ'ଣ ଆମ୍ବ ଗଛ କତିରେ ପୂଜା ହୁଏ। ତ ସେଇ ଚୁନା ପେଶିକି ରଖିଛି, ଯାଉଛି ତାକୁ ଜନ୍ତିବି। ଜନ୍ତିଲା ବେଳେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି।
ଏଇଠି ଦେଖନ୍ତୁ, ରେଜା ଶୋଇଛି। ଏ ରେଜା ଶୋଇଛି। ରେଜା, ଟାଟା କରିଦେଲୁ ଟିକେ, ହାଇ କରିଦେଲୁ, ନମସ୍କାର। କ'ଣ ଦେଖାଯାଉଛି? ନମସ୍କାର କର ଭଲ। ସେ ଦେଖୁଛି ତାର ମୋଟୁ ପତଲୁ। ଆଉ ରେଜା ନଥିଲା, ଯାଇଥିଲା ଦୋକାନ ଯାଇଥିଲା। ଆଉ ଯେହେତୁ ଆଜି ମଟନ୍ ହେଇଥିଲା, ତ ସିଏ ଟିକେ ଭଲ ପାଉନି ମଟନ୍ ଆଉ ଚିକେନ୍, ମାଛ ଏଗୁଡ଼ା ସବୁ ଖାଇବାକୁ। କିନ୍ତୁ ଯଦି ଦୋକାନରୁ ଯେଉଁ କ'ଣ ଅଣ୍ଡା, ଅଣ୍ଡା ଚପ୍ ଆଉ ଚିକେନ୍ ପକୋଡ଼ା ଆଣୁଛ, ତାକୁ ହିଁ ଖାଇବାକୁ ଭଲ ପାଉଛି। ସେଇଥିରୁ 10 ଟଙ୍କାର ନେଇକି ଯାଇଥିଲା ଗୋଟେ ଅଣ୍ଡା ଚପ୍ ଆଉ ଗୋଟେ ଚିକେନ୍ ପକୋଡ଼ା। ସେଇଆକୁ ତାକୁ ଟିକେ ଖୁଆଇଦେଲି। କହିଲା ମୋତେ ଟିକେ ଖୁଆଇଦେ, ତାକୁ ଖୁଆଇଦେଲି। ପାଣି ପିଇକି ଏଠି ଶୋଇଛି। ହେଇ ଏଇଠି ଶୋଇଛି, ସେଇଠି ଦେଖୁଛି, ଟିଭିଟା ଦେଖୁଛି। ଏଇଠି ଶୋଇଲାଠୁ ସେଇ ଟିଭିଟା ଦେଖାଯାଉଛି ନା ସେଇ ସିଧାରେ। ସେ ସେଇ ନାଇକି ଟିଭିଟାକୁ ଦେଖିକିନା ସେଇଠି ଶୋଇଛି। ଶୋଇ ଶୋଇ ଶୋଇବ, ଆଖି ବୁଜିବ, ନିଦ ହେଇଯିବ ତାକୁ। ପୁଣି ରାତିରେ ଯଦି ହେବ ତାକୁ ଚୁଡ଼ା ଗୁଣ୍ଡ ଟିକେ ଖୁଆଇଦେବି, କାରଣ ବଡ଼ ରାତି ବୋଲି ମୁଁ ଟିକେ ପୁଅକୁ ଉଠେଇ ଖୁଆଇଦିଏ। କ'ଣ ମୁଁ ଶୋଇବି? ଚୁଡ଼ା ଗୁଣ୍ଡ ହାଁ ଓଏ ଖାଇଛୁ, ଆଉ ଟିକେ ଯାଉ। ନାଇଁ, ଆଇଁଷଟା ଖାଇଛୁ, ଟିକେ ପେଟରେ ପଳେଇ ଯାଉ, ଏଇ ପେଟ କତି ପଳଉ। ତା କାନରେ ବାଜିଗଲା ଚୁଡ଼ା ଗୁଣ୍ଡ କଥା କହୁଛି, ମୋତେ ଅଇକା ଦେ, ମାନେ ଦେ। ହଉ, ଦେବି ଦେବି। ବାବା, ଟିକେ ଅନେଇଲ ତମେ। ବାବା ସଲେଇଲ, ଓ ବାବା ସଲେଇଲ। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଦେଖନ୍ତୁ, ମୁଁ ଏଠି ଚୁନା ଟିକେ ଜନ୍ତିବି, ସେଥିପାଇଁ ଏଠି ପାଣି ବସେଇଛି। ଦେଖନ୍ତୁ, ପାଣି ବସେଇ ଦେଇଛି, ଫୁଟିଲାଣି। ଆଉ ଏ ରେଜା ଆସି ମୋତେ ଏମିତି କଙ୍କଡ଼ା ଭଳିଆ ଚାପିକି ଧରିଛି। ସିଏ ଶୋଇବ ମାନେ ମୁଁ ତା କତିରେ ଶୋଇବି। ମୁଁ ଗୋଟେ ଫେଚକାମି ଦେଖେଇ ହେଉଛି। ମୁଁ ନ ଶୋଇଲାଠୁ ସେ ଉଠିକି ପଳେଇ ଆଇଲା। ଗୁଡେଲୋ, ଚାଲ ଶୋଇବା ଚାଲ। ହଁ, ମୋବାଇଲ ଫୋବାଇଲ ବନ୍ଦ କର, ଯିବା। ଯିବା ଶୋଇବା। ହଉ ଚାଲ, ଚୁନା ପକେଇବା, ଚୁନା ପକେଇବା। କ'ଣ? ହଁ, କ'ଣ ଏଇଠି ଶୋଇବୁ? ନାଇଁ, ମୁଁ ଏଇଠି ଜମା ଶୋଇବିନି। କ'ଣ ପାଣି ପିଇବୁ? ଓ, ପାଣି ପିଇବ ସେ, ପାଣି ପିଇବ, ପାଣି ପିଇବୁ। ହଁ, ପାଣି ପିଇବୁ? ଶୋଷ କଲାଣି। କେମିତି ପିଇବୁ ପାଣି? କେମିତି ପିଇବୁ? କେମିତି ପିଇବୁ? ଏମିତି। ଆଉ ଖାଇବା ମାନେ ଆଉ କେମିତି ଖାଇବୁ? କେମିତି ଖାଇବୁ? କେମିତି ପାଣି ସେ ପିଇବ? ପାଣି ପିଇବ, କହିବ ଏମିତି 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 ପିଇବି। ଆଉ ଖାଇବା କଥା କହିଲେ ଏମିତି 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 କରିବ, ମାନେ ମୁଁ ଖାଇବି। ତା କଥାଟା ମୁଁ ବୁଝିପାରେ, ଆଉ କେହି ବୁଝିପାରନ୍ତୁ ନ ପାରନ୍ତୁ, କିନ୍ତୁ ମୁଁ ବଢ଼ିଆ ସେ ବୁଝିଯାଏ। ସେ ବଢ଼ିଆ ସେ କୁହେ। ହେଇ ହେଇ, ଅନା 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 ଅନା, ପାଣି ପିଇ କ'ଣ କରିବୁ? ହଁ, ଶୋଇବା। ପାଣି ପିଇକି ଶୋଇବୁ, ଶୋଇବୁ। ଇଆଡ଼କୁ ଅନେଇ କହ, ଇଆଡ଼କୁ ଅନେଇ କହ। କେମିତି ପାଣି ପିଇବୁ? ମାରି ପକେଇବ ଅଧିକା। କାଇଁ? ହେଁ, କ'ଣ କହୁଛୁ? କ'ଣ କହୁଛୁ? ସେଇଠି ଶୋଇବି କହୁଛି, ତୁ ଆସେ ଏଇ କଡ଼ରେ ଶୋ। ମାନେ ଶୁଆଇ ମୋତେ କହୁଛି, ମାନେ ମୋତେ ଶୁଆଇ ଦେ, ତାପରେ ତୁ ଯାଇକି ଯାହା କରିବୁ। ମୁଁ ଚୁନାଟା ଜନ୍ତି ଜନ୍ତି ପାଣି ଫୁଟିଲାଣି, ଅଯଥା ଗ୍ୟାସ୍ ଖର୍ଚ୍ଚ ହେବ। ଏଠୁ କହୁ ତୁ ଏଠି ଶୋ। ରେଜା ଯାହା ଜିଦି କରିବ ସେଇଆ। ଚୁପ୍। ଦେଖନ୍ତୁ, ମୋର ମଣ୍ଡା ହେଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ମଣ୍ଡା ହେଇଛି। ଦେଖନ୍ତୁ, ଆଜି ପୁରା ଭଲ ହେଇଛି, ଭଲସେ ବାହାରିଛି, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଏଇ ଦେଖନ୍ତୁ, ଆଉ ବି ବସେଇଛି, ଆଉ ଟିକେ ହେଇ ପାଣି ବସେଇଛି, ଆଉ ଟିକେ ଚୁନା ଜନ୍ତିବି, କାରଣ ଯେଉଁ ବାପା କହିଛନ୍ତି ଟିକେ କ୍ଷୀର ଗଇଁଠା କରିବା ପାଇଁ। ତ ଯେତିକି ଚୁନା ଥିଲା ସବୁ କୋବି ପୁର ହେଇଗଲା, ଯେତିକି ଜନ୍ତିଥିଲି। ତ ଆଉ ଟିକେ ଚୁନା ରଖିଛି, ଆଉ ଟିକେ ଜନ୍ତିବି ତାଙ୍କ ପାଇଁ। ବାପା କହିଛନ୍ତି ଯେହେତୁ ଗଇଁଠା କରିବି ତ ଟିକେ ଆସିଲି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସିକି 11ଟା ବାଜିଲାଣି। ଆଉ ମୁଁ ଏଠି ପିଠା ଅଲରେଡ଼ି ସବୁ ହେଇଯାଇଛି। ଏଠି ବାସନ ଅଳ୍ପ କିଛି ମାରିଦେଇଛି, ଆଉ ଅଳ୍ପ କିଛି ପଡ଼ିଛି। ବହୁତ ବାଧା ଲାଗୁଛି, ନିଦ ଲାଗିଲାଣି। ଆଉ ଦେଖନ୍ତୁ, ବାପା ଯେହେତୁ କହିଲେ କ୍ଷୀର ଗଇଁଠା କରିବା ପାଇଁ, ଦେଖନ୍ତୁ ମୁଁ ଏମିତି ସବୁ ଗଇଁଠାକୁ ପ୍ରସ୍ତୁତ କରିନେଇଛି। ହେଇ ଏମିତି ସବୁ ଗଇଁଠାକୁ ବନେଇ ନେଇଛି। ଦେଖନ୍ତୁ, ପୁରା ଟିକ୍ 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 ସବୁ ବନେଇ ନେଇଛି, ଛୋଟ ଛୋଟ କରି ବନେଇ ନେଇଛି। ଏଠି କ୍ଷୀର ବସେଇଛି। ବାସ୍, ଟିକେ କ୍ଷୀର ଫୁଟିଗଲେ ଆକୁ ପକେଇକି ପୁରା ଫୁଟେଇବି। ବହୁତ ସମୟ ଟିକେ ବସିବାକୁ ପଡ଼ିବ ମୋତେ, ଜଗିବାକୁ ପଡ଼ିବ ମୋତେ। ଆହୁରି ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆଉ ଟିକେ ଆ ଦେହରେ ପକେଇକି ଚିନି ଫିନି ଗୋଳେଇକି ଫୁଟେଇବି। ସେ ପୁରା ଫୁଟି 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 ବହଳିଆ ହେଇସାରିଲା ପରେ ଯାଇକି ବନ୍ଦ ହେବ। ମୁଁ ଦେଖେଇବି କେମିତି କ'ଣ ହେଉଛି। ମୁଁ ଯଦି ଦେଖେଇ ପାରିବି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି, କାରଣ ମୋତେ ତ ଏମିତି ବି ନିଦ ଲାଗିଲାଣି ଜୋରସୋରିଆ। କ'ଣ କରିବା, ବାପା ଯେହେତୁ କହିଛନ୍ତି ନାଇଁ କ୍ଷୀର ଗଇଁଠା କର, ଟିକେ କରିଦେବା।
ଆଉ ଏମିତି କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଉ ଏବେ ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁଖ ନିଦ୍ରାରେ ଶୋଇପଡ଼ନ୍ତୁ। ଆଉ ମୋତେ ତ ଜୋରସେ ନିଦ ମାଇଲାଣି, କିନ୍ତୁ ମୋର ଏଇ କାମ ମାନେ ଶେଷ ନହେଲା ପର୍ଯ୍ୟନ୍ତ ଶୋଇପାରିବିନି। ଆଉ ଏବେ ରଖୁଛି। ଇଏ ପୁରା କ୍ଷୀରରେ ପୁରା ଫୁଟି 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 ଫୁଟି, ଆକ୍ଚୁଆଲି ଗଇଁଠାଟା ଯେଉଁ ହେଇଛି ସେଇଟା ସିଝା ହେଇନି, ସେଇଟା ଆମର ସେମିତି କଞ୍ଚା ଗଡ଼ ମାନେ ହେଇଛି, ଜନ୍ତା ହେଇକିନା ମାନେ ଏମିତି ଖାଲି ଗୋଲ ଗୋଲ ହେଇଛି। ଆଉ ସେଇଟା ସେ କ୍ଷୀର ଦେହରେ ପୁରା ଭଲସେ ସିଝିବ। ତ ସିଝି ସିଝି ସେ କ୍ଷୀରଟା ପୁରା ବହଳିଆ ହେଇଯିବ, ତାପରେ ଯାଇ ବନ୍ଦ ହେବ। ମୁଁ ପୁରା ଭଲସେ ସିଝିବ, ଆ ଦେହରେ ଚିନି ପକେଇବି, ଚିନି ଆଡ଼୍ କରିବି, ବାସ୍। ତାପରେ ସେ ପୁରା ଭଲକି ସିଝିବ, ସିଝି ବହଳିଆ ହେଇସାରିଲେ ବନ୍ଦ ହେବ। ମୁଁ ପୁରା କରିସାରିଲା ବେଳେ ଆପଣଙ୍କୁ ଦେଖାଉଛି। ଆଉ ଟିକେ ବହଳିଆ ହେବ, ପୁରା ବଢ଼ିଆ କିନା, ପୁରା ଭଲକି ବହଳିଆ ହେବ। ଦେଖନ୍ତୁ, ପୁରା ହେଇ ଆସିଲାଣି ବହଳିଆ। ଆଉ ଯେହେତୁ ଟିଭିରେ ସାଉଣ୍ଡ ମାନେ ଗୀତ ବାଜୁଥିଲା, ତ ବାଧ୍ୟ ହେଇକି ମୋତେ ସାଉଣ୍ଡ ଅଫ୍ କରିବାକୁ ପଡ଼ିଲା, ନାଇଁ ତ କପିରାଇଟ୍ ଆସିଯିବ। ଆଉ ହେଇଗଲାଣି, ପାଖାପାଖି ହେଇଆଇଲାଣି, ଆଉ ଟିକେ।